ପାଇଁ ହେଲା ରାଜ୍ୟପାଳ, chief secretary, home secretary, police DG।
ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ଆସି ପୋଲିସ ମହାନିର୍ଦ୍ଦେଶକ, ଗୃହ ସଚିବ ଏବଂ ସେପଟେ ଯଦି ଦେଖିବା ତାହେଲେ ବିଜେପି ଶିଳ୍ପୀ ରଘୁନାଥ ମହାପାତ୍ର, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରନୱେରୁ ସିଧାସଳଖ ଭାବରେ ବିମାନ ବର୍ତ୍ତମାନ ଦେଖିପାରୁଥିବେ ଆପଣ। ଆଜି ଯଦି କହିପାରିବା ତାହେଲେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 8ଟା 55 ମିନିଟ୍ ସମୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବିମାନ ଆସି ଭୁବନେଶ୍ୱର ଯୋଗେ ତାଳଚେର ଯାତ୍ରା କରିବେ। ଏହି ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କର ବାହାରକୁ ଯିବାର କୌଣସି କାର୍ଯ୍ୟକ୍ରମ ନାହିଁ। ତଥାପି ସୁରକ୍ଷା ଦୃଷ୍ଟିରୁ ଆମେ ଯଦି କହିବା ତାହେଲେ ଆସିଯାଇଛି। ଏପଟେ ଅତିଥି ପ୍ରସ୍ତୁତ ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସେପଟେ ସୁରକ୍ଷାକର୍ମୀ ମଧ୍ୟ ପୁରାପୁରି ପ୍ରସ୍ତୁତ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ତ ରହିଛି। ଏ ପ୍ରାୟ 5 ଘଣ୍ଟା 25 ମିନିଟ୍ରେ ଓଡ଼ିଶାରେ ରହଣି କରିବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ 8ଟା 55 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରାୟ ଘଣ୍ଟାଏ 50 ଏବଂ ବିମାନରୁ ଯେଉଁ ପ୍ରଧାନମନ୍ତ୍ରୀ ଓହ୍ଲାଇବା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ। ଆମେ ଯଦି ଗୋଟିଏ ଧାଡ଼ିରେ ଯେଉଁ ଛିଡ଼ା ହୋଇଛନ୍ତି ତାଙ୍କୁ ଯଦି ସିଧାସଳଖ ଭାବେ ଆମେ କହିପାରିବା ତାହେଲେ ପ୍ରସ୍ତୁତ। ବର୍ତ୍ତମାନ ମାତ୍ର କେଇ କ୍ଷଣ ଭିତରେ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ। ସିଧାସଳଖ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଧାନମନ୍ତ୍ରୀ ଭାରତର ବର୍ତ୍ତମାନ ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିପୂର୍ବରୁ ରାଉରକେଲା, ପାରାଦୀପ, ବାଲେଶ୍ୱର, ବରଗଡ଼, କଟକ ଏବଂ ଭୁବନେଶ୍ୱର ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଗଣେଶୀ ଲାଲ। ରାଜ୍ୟପାଳ ରାଜ୍ୟର ପ୍ରଥମ ନାଗରିକ ଭାବରେ ତାଙ୍କୁ ସ୍ୱାଗତ କରିଛନ୍ତି। ତାଙ୍କ ପରେ ପରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଅର୍ଥମନ୍ତ୍ରୀ, ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛନ୍ତି, ଗୋଲାପ ଫୁଲ ଦେଇଛନ୍ତି। ବର୍ତ୍ତମାନ ଯଦି କହିବା ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ତା ପଛକୁ ପଛ ଯେଉଁ ନବନିର୍ବାଚିତ ରାଜ୍ୟସଭା ସାଂସଦ ଅଛନ୍ତି ରଘୁନାଥ ମହାପାତ୍ର ଅଛନ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଓଡ଼ିଶା ମାଟିରେ ଯେଉଁ ରହିଛି ସେ ମଧ୍ୟ ଉତ୍ତରୀୟ ପ୍ରଦାନ କରିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦିନିକିଆ ଓଡ଼ିଶା ଗସ୍ତରେ ଆସି ବର୍ତ୍ତମାନ ଓଡ଼ିଶା ମାଟିରେ ପାଦ ଦେଇସାରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତରୀୟ କାଢ଼ି ସୁରକ୍ଷାକର୍ମୀଙ୍କୁ ଦେଇଛନ୍ତି ଏବଂ ତାପରେ ପରେ ବିଜେପିର ଯେଉଁ ରାଜ୍ୟସ୍ତରର ତୁଙ୍ଗ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ସହିତ ସେ କରମର୍ଦ୍ଦନ କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ହେବା ପରେ ଇଏ ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ଥର ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଥରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ 2 ଦିନ ଧରି ସେ ଓଡ଼ିଶା ଗସ୍ତ କରିଥିଲେ। ବର୍ତ୍ତମାନ ପୀତାମ୍ବର ଆଚାର୍ଯ୍ୟ ବିଜେପି ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି। ସମୀର ମହାନ୍ତି ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ଭୃଗୁ ବକ୍ସିପାତ୍ର ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି। ରାଜ୍ୟର ତୁଙ୍ଗ ନେତୃବୃନ୍ଦ ଯେଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ ରହିଛି ପୂଜା, ଗୋଟିଏ ପଟେ ନିର୍ବାଚନ ମୁହାଁ, ସାରା ଦେଶ ରାଜ୍ୟ ସବୁ ନିର୍ବାଚନ ମୁହାଁ ହେଉଥିବା ବେଳେ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସମସ୍ତେ ହାତ ଯୋଡ଼ି ସ୍ୱାଗତ କରୁଛନ୍ତି, ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆମେ କହିପାରିବା ଯେ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏଇଠାରୁ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି ସେ ହେଲିକପ୍ଟର ଯୋଗେ ପୁଣି ତାଳଚେର ଯାତ୍ରା କରିବେ। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଏବଂ ଅମିୟ ଦାସ ପ୍ରମୁଖ ଯେଉଁ ଯୁବନେତାମାନେ ଅଛନ୍ତି ସେମାନେ ଏବଂ ଆମ ଗଣମାଧ୍ୟମ ପାଇଁ ବର୍ତ୍ତମାନ ମଧ୍ୟ ମୋଦି ନମସ୍କାର କରି ଏକ ପ୍ରକାର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଆଲୋଚନା କରୁଛନ୍ତି ସୁରକ୍ଷା କର୍ମୀଙ୍କ ସହିତ କିଭଳି ଭାବରେ ରହିବ। ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁ ଗାଡ଼ି ରହିଛି ସେ ଗାଡ଼ିରେ ସିଧାସଳଖ ଭାବରେ ମୋଦି ବସୁଛନ୍ତି ଏବଂ ଏଇଠାରୁ ହିଁ ସିଧାସଳଖ ଭାବରେ ଯାତ୍ରା କରିବେ, ସେ ତାଳଚେର ଯାତ୍ରା କରିବେ। ବର୍ତ୍ତମାନ ବିମାନରୁ ଅବତରଣ କରିବା ପରେ ପୂଜା ଆମେ କହି ରଖିବା ଯେଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି ଏଠାରୁ ସିଧାସଳଖ ଭାବରେ ତାଳଚେର ଅଭିମୁଖେ ଯାତ୍ରା କରିବେ। ତାଙ୍କର ଗୋଟିଏ ଗାଡ଼ିରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଯାଉଛନ୍ତି। ସେପଟେ ଯଦି କହିବା ରାଜ୍ୟପାଳଙ୍କୁ ସ୍ୱାଗତ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।